ମୁଁ ଜଣେ ଭଲ ମଣିଷ। ମୁଁ ସେହି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏହି ସୁନ୍ଦର ଜୀବନ ଦେଇଛନ୍ତି। ମୋ ଭିତରେ ଅନେକ ଖରାପ ଗୁଣ ଅଛି, କିନ୍ତୁ ମୁଁ ସର୍ବଦା ମୋ ଠାରୁ ତାକୁ ଦୂରରେ ରଖେ। ମୁଁ ଅତୀତ ବିଷୟରେ ଅଧିକ ଚିନ୍ତା କରେ ନାହିଁ। ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରେ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ମୁଁ ମୋ ଭୁଲରୁ ଶିଖି ନିଜକୁ ଶକ୍ତିଶାଳୀ କରିପାରିଛି। ମୁଁ ପ୍ରତ୍ୟେକ ବାଧାବିଘ୍ନର ସାମ୍ନା କରିବା ପାଇଁ ସାହସ ରଖିଛି। ମୁଁ ଯେକୌଣସି ପରିସ୍ଥିତିରେ ବି ସଫଳତା ହାସଲ କରିବି। ମୋ ଚକ୍ଷୁ ମୋ ଲକ୍ଷ୍ୟ ଉପରେ ସର୍ବଦା ଧ୍ୟାନ ଦେଇଥାଏ। ମୁଁ ମୋ ଲକ୍ଷ୍ୟକୁ ହାସଲ କରିକି ହିଁ ରହିବି। ମୁଁ ମୋ ପରିବାରକୁ ଭଲ ପାଏ ଏବଂ ଗୋଟେ ଦିନ ମୁଁ ମୋ ପରିବାରକୁ ଗର୍ବିତ ଅନୁଭବ କରାଇବି। ମୋ ଦ୍ୱାରା ଆଜି ଦିନସାରା ହୋଇଥିବା ସମସ୍ତ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଛି ଏବଂ ସେସବୁ ଭୁଲ ପାଇଁ ନିଜକୁ କ୍ଷମା କରୁଛି। ଯେଉଁମାନେ ଦିନସାରା ମୋତେ ଅପମାନ ଦେଇଥିଲେ, ସେମାନଙ୍କୁ ମଧ୍ୟ ମୁଁ କ୍ଷମା କରୁଛି। ଆଜି ଯାହା ସବୁ ବି ହେଲା, ତାହା ଗତକାଲିଠାରୁ ଅନେକ ଗୁଣରେ ଭଲ ହେଲା ଏବଂ ମୋର ଆସୁଥିବା କାଲି ମଧ୍ୟ ଆଜିଠାରୁ ଅନେକ ଗୁଣେ ଭଲ ହେବ। ମୋ ଚିନ୍ତାଧାରା ସମସ୍ତଙ୍କ ଠାରୁ ଅଲଗା, ମୋ ପରିସ୍ଥିତି ସମସ୍ତଙ୍କ ଠାରୁ ଅଲଗା। ସେଥିପାଇଁ ମୋତେ ଅନ୍ୟ କାହା ସହିତ ତୁଳନା କରାଯାଇପାରିବ ନାହିଁ। ମୋତେ ମୋ ନିଜ ସହିତ ସମୟ ବିତାଇବାକୁ ଭଲ ଲାଗେ। ମୋର ଧ୍ୟାନ ଗତକାଲି ନୁହେଁ, ବରଂ ଭବିଷ୍ୟତ ଉପରେ ରହିଥାଏ। ମୋତେ କାଲି ଯାହା ବି କରିବାର ଅଛି, ସେଥିପାଇଁ ମୁଁ ଭଲ ଭାବରେ ଚିନ୍ତା କରିସାରିଛି ଏବଂ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିସାରିଛି। ମୋ ମନରେ କାହାରି ପାଇଁ କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା କିମ୍ବା ଭାବନା ନାହିଁ। ମୋତେ ମୋ ଜୀବନ, ମୋ ଭାଗ୍ୟ କିମ୍ବା ଅନ୍ୟ କାହା ପାଇଁ କୌଣସି ପ୍ରକାର ଅଭିଯୋଗ ନାହିଁ। ମୁଁ ଧନ୍ୟବାଦ ଦେଉଛି ମୋ ଜୀବନର ସବୁଠୁ ଅସୁବିଧାପୂର୍ଣ୍ଣ ଘଡ଼ିକୁ, ଯିଏ ମୋତେ ଏକ ଶକ୍ତିଶାଳୀ ମଣିଷରେ ପରିଣତ କରିଛି। ଆଜି ଯାହା ବି ମୋ ପାଖରେ ଅଛି ଏବଂ ଯେଉଁମାନେ ବି ମୋ ପାଖରେ ଅଛନ୍ତି, ମୁଁ ସେମାନଙ୍କ ନିକଟରେ କୃତଜ୍ଞ ଅଟେ। ମୋ ଜୀବନରେ ଏବେ ଯାହା ବି ହେଉଛି, ତାହା ଭଲ ହେଉଛି ଏବଂ ଆଗକୁ ଯାହା ବି ହେବ, ତାହା ଭଲ ହେବ। ମୁଁ ଜଣେ ସଚ୍ଚୋଟ ଏବଂ ପରିଶ୍ରମୀ ବ୍ୟକ୍ତି ଅଟେ। ମୋ ଜୀବନ ଅସୀମ ସମ୍ଭାବନାରେ ପରିପୂର୍ଣ୍ଣ। ମୁଁ ଏହି ସମ୍ଭାବନା ଗୁଡ଼ିକୁ ସାକାର କରିବାକୁ ଚାହୁଁଛି। ମୁଁ ଜଣେ ବୁଦ୍ଧିମାନ ଏବଂ ଅଭିଜ୍ଞ ବ୍ୟକ୍ତି ଅଟେ ଏବଂ ମୋତେ ମୋ ସାମର୍ଥ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ବରଂ ମୁଁ ଜଣେ ଯୋଦ୍ଧା। କିନ୍ତୁ ମୋତେ ବିଜୟ କିମ୍ବା ପରାଜୟରେ କୌଣସି ଫରକ ପଡ଼େ ନାହିଁ, କାରଣ ଜୀବନର ଏହି ଖେଳରେ ମୋର ଏକମାତ୍ର ଲକ୍ଷ୍ୟ ହେଉଛି, ମୋତେ ନିଜକୁ ଏତେ ଦକ୍ଷ କରିବାକୁ ପଡ଼ିବ ଯେ ଦୁନିଆର ସମସ୍ତ ସୁଖ ନିଜେ ମୋ ପାଖକୁ ଆସିବ। ଦୁନିଆର କୌଣସି ଶକ୍ତି ମୋତେ ଆଗକୁ ବଢ଼ିବାକୁ ଅଟକାଇ ପାରିବ ନାହିଁ। ଏବେ ମୋର ବିଶ୍ରାମ କରିବାର ସମୟ ଆସିଛି। ମୋ ଶରୀର, ମୋ ମସ୍ତିଷ୍କ ଏବଂ ମୋ ହୃଦୟ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।